ଡୁଙ୍ଗୁରିପାଲି ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ। ଡୁଙ୍ଗୁରିପାଲି ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ସରକାରଙ୍କଠାରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଅନେକ ଆନ୍ଦୋଳନ, ଧାରଣା କରାଯାଇଥିଲା। ହେଲେ ତାହା ଗୋଟିଏ ଦାବି ପୂରଣ ହୋଇଥିଲା। ହେଲେ ଅନେକ ଦିନ ଗଲା ପରେ ସରକାର ମଧ୍ୟ ବଦଳିଗଲା, ଡ୍ରାଇଭରମାନଙ୍କ କଥା ଶୁଣିନଥିବା ଅଭିଯୋଗ କରିଛନ୍ତି ଓଡ଼ିଶା ଡ୍ରାଇଭର ସଂଘ। ଏନେଇ ଯଦି ଆଉ 7 ଗୋଟି ଦାବିକୁ ସରକାର ପୂରଣ ନ କଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ରହିବାକୁ ଚେତାବନୀ ଦେଇଛନ୍ତି। ଯଦି ଆନ୍ଦୋଳନରେ କୌଣସି ଅପ୍ରୀତିକର ସମସ୍ୟା ଦେଖାଗଲା କି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଲେ ସରକାର ଦାୟୀ ରହିବେ ବୋଲି ଆଜି ଅପରାହ୍ନ 4ଟାରେ ଡୁଙ୍ଗୁରିପାଲି ଡ୍ରାଇଭର ସଂଘର ସଭାପତି ଗଣମାଧ୍ୟମ ଆଗରେ କହିଛନ୍ତି। ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସଭାପତି ପୁନିଆ ସ୍ୱାଇଁ, ବ୍ଲକ ସହ ସମ୍ପାଦକ ବଳଦେବ ମଟାରୀ, ବ୍ଲକ କୋଷାଧ୍ୟକ୍ଷ ଗୌରାଙ୍ଗ ଭୋଇ ପ୍ରମୁଖଙ୍କ ନେତୃତ୍ୱରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି।
ତରଫରୁ ଯେ ଆମେ ଗତ ଥର ଭଳିଆ ଷ୍ଟ୍ରାଇକ୍ କରିବା, କାହିଁକିନା ଆମକୁ ସରକାର ସେଥର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ନିୟମ ଗୁଡ଼ିକୁ ମଧ୍ୟରୁ ଗୋଟେକୁ ଲାଗୁ ମଧ୍ୟ କରିଥିଲେ, କିନ୍ତୁ ସେ ନିୟମଟାକୁ ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ଡ୍ରାଇଭର ମହାସଂଘ ତାର ସେଇ ମାନେ ଦାବି ଗୁଡ଼ିକୁ ଉପସ୍ଥାନ କରିବାକୁ ସରକାର ପାଖରେ ଆବେଦନ କରିଥିଲା, କିନ୍ତୁ ତାହା ସରକାର କିଛି ଶୁଣିଲେନି। ତେଣୁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବର୍ତ୍ତମାନ ଆମ ଡୁଙ୍ଗୁରିପାଲି ଡ୍ରାଇଭର ମହାସଂଘ ତରଫରୁ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମାନେ ଧାରଣାରେ ବସିଛୁ ଏବଂ ପ୍ରତ୍ୟେକ ଗାଡ଼ି ଭାଇମାନଙ୍କୁ ମାନେ ନେହୁରା ହେଇ ବୁଝାଉଛୁ ଯେ ଭାଇମାନେ ଆମ ସାଙ୍ଗେ ସାମିଲ ହୁଅ ଏବଂ ଆମର ଏଇ ଯେଉଁ ବନ୍ଦ ଡାକରାକୁ ମାନେ ସଫଳ ମଣ୍ଡିତ କରିବ ବୋଲି ଆଶା କରୁଛୁ ବୋଲି ଆମେ ତାଙ୍କୁ ବୁଝାଉଛୁ।
ଏଇଟା ଆମରଟା ହଉଛେ ଯେନ୍ ଦାବି ମାନେ କରିଥିଲୁ, ସେ ଦାବି ପୂରଣ ନେଇ ହେଇପାରିଲା। ଠିକ୍ ଆଗରୁ ଥିଲା ବିଜେଡ଼ି, ଏବେ ବିଜେପି ଆଇଛେ। ବିଜେପିକେ ଆମେ ବହୁତ ଥର ବି ଚିଠି କଲୁନ, ସେ ନେଇ କରି ତାମାନେ ନେଇ ଇଟା କରବାର୍। ତ ଆଜି ଆମେ ଧର୍ମଘଟ କରବାର୍ ମାନେ ଆଜି ନି ହେଲେ 8 ତାରିଖ ଆମେ କରିଛୁ। ଯଦି ନି ମାନିଲେ ସରକାର, କାଲି 9 ତାରିଖ ବି ଧର୍ମଘଟ ହେଇପାରେ, 10 ତାରିଖ ବି ଧର୍ମଘଟ ହେଇପାରେ, ମାନେ ଅନିର୍ଦ୍ଦିଷ୍ଟ କାଳ ତାମାନେ ଧର୍ମଘଟ କରିପାରୁ। ତାମାନେ ଆମର ଦାବି ଯେତ୍କି ପୂରଣ ଅଛେ ତାମାନେ ଦେଇଛୁ, ସେ ଦାବିରେ ତାମାନେ ପୂରଣ ହେବାର କଥା। ଆର୍ ପୂରଣ ନେଇ କରବାର୍ ତକ୍ ଆମେ ରୋଡ଼ ରାସ୍ତାରେ ଏକା ଥିମୁ, ଏକା ରାଜରାସ୍ତା ପୁରା।